ନମସ୍କାର, ମୁଁ ନିବେଦିତା ସାହିତ୍ୟ ମହକର କବିତା ଅଗଣାକୁ ସ୍ୱାଗତ କରୁଛି। ପବିତ୍ର ଦଶହରା ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ମୋର ସବୁ କବି କବୟିତ୍ରୀ ଦର୍ଶକମାନଙ୍କୁ ମଧ୍ୟ ମୋର ଆନ୍ତରିକ ଅଭିନନ୍ଦନ। ମୁଁ ମା ଗଜଲକ୍ଷ୍ମୀଙ୍କ ଉପରେ ଗୋଟେ କବିତାଟେ ଲେଖିଛି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଥରୁଟିଏ କବିତାଟି ପଢ଼ିବେ, ହୃଦୟଙ୍ଗମ କରିବେ। କବିତାଟିର ନାଁ ରହିଛି ମା ଗଜଲକ୍ଷ୍ମୀ। ଏମିତି ମାଟିରେ ଘର ମୋହର, ଏମିତି ମାଟିରେ ଘର ମୋହର, ଏମିତି ମା କୋଳେ ଜନମ ମୋର। ବନ୍ଦନୀୟା ପୂଜନୀୟା ଉତ୍କଳ ମା ମୋହର, ଏମିତି ମାଟିରେ ମୁଁ କରିଛି ଘର। 12 ମାସେ 13 ପରବ, ମୟୂର ନାଚେ ଚନ୍ଦ୍ରିକା ତୋଳି, ଆସେ ଯେବେ ମେଘ ମହ୍ଲାର। ଆଶ୍ୱିନ ପୁନେଇ ତିଥି ଜନ୍ମ ମାର, ସମୁଦ୍ର ମନ୍ଥନରୁ ହେଲେ ସୃଷ୍ଟି ସମ୍ଭାର। ଆସିଲେ କୁଆଁର ପୁନେଇ ତିଥି, ସନ୍ଧ୍ୟାରେ ମା ପୂଜା ପାଆନ୍ତି। ଗଜବାହିନୀ ସେ ମା ଗଜଲକ୍ଷ୍ମୀ, ପେଚା ଗଜ ସାଥେ ପୂଜା ପାଆନ୍ତି। ଅଷ୍ଟରୂପ ମୂର୍ତ୍ତି ଆହା କି ସୁନ୍ଦର, ତାଙ୍କ ପଦ୍ମେ ମା ମୋର କୋଟିଏ ଜୁହାର। ଏମିତି ମାଟିରେ ମୁଁ କରିଛି ଘର। ରାଶି ଲଡ଼ୁ ନଡ଼ିଆ କୋରା ଖେଚୁଡ଼ି କ୍ଷୀରି, ରାଶି ଲଡ଼ୁ ନଡ଼ିଆ କୋରା ଖେଚୁଡ଼ି କ୍ଷୀରି, ପଦ୍ମଭୂଷିତା ମା ପଦ୍ମଳୟା ଭୋଗ ଖାଆନ୍ତି। ସମସ୍ତ ଲକ୍ଷଣର ସେ ଅଧିକାରିଣୀ, ନିଜ ଶୁଣ୍ଢେ ଗଜ ଛିଞ୍ଚୁଥାଏ କ୍ଷୀର ପାଣି। ସେ କ୍ଷୀର ପାତ୍ର ଅମୃତ ଭଣ୍ଡାର ପୁଣି, ମା ଲକ୍ଷ୍ମୀଙ୍କର ଆଦ୍ୟ ସ୍ୱରୂପ ସେ ଜାଣି। ମା ଧନଲକ୍ଷ୍ମୀ, ମା ରାଜଲକ୍ଷ୍ମୀ, ମା ଆଦିଲକ୍ଷ୍ମୀ, ମା ଧାନଲକ୍ଷ୍ମୀ, ମା ଐଶ୍ୱର୍ଯ୍ୟଲକ୍ଷ୍ମୀ, ମା ସିଦ୍ଧିଲକ୍ଷ୍ମୀ, ମା ସ୍ୱର୍ଗଲକ୍ଷ୍ମୀ, ମା ଶ୍ରୀଲକ୍ଷ୍ମୀ, ସେ ସନ୍ତାନ ଲକ୍ଷ୍ମୀ ଏବଂ ଗୋପଲକ୍ଷ୍ମୀ। ଅନେକ ରୂପ ତାଙ୍କ ସ୍ୱରୂପ ଏକ। ପଦ୍ମସେନା ଚତୁର୍ଭୁଜା ପରମଯୋଗୀ ସ୍ୱରୂପା, ଗଜଲକ୍ଷ୍ମୀ ସାଥେ ଗଜ ପୂଜା ପାଉଥାନ୍ତି। କୁଆଁର ପୁନେଇରେ କୁଆଁରୀ ଝିଅମାନେ ସୂର୍ଯ୍ୟନାରାୟଣଙ୍କୁ ଖଇ ଅଞ୍ଜୁଳି ବାଢ଼ି ଦିଅନ୍ତି। ମା ଗଜଲକ୍ଷ୍ମୀ ଦୁଇ ହାତେ ପଦ୍ମ, ନିମ୍ନ ଦୁଇ ହସ୍ତେ ଅଭୟ ମୁଦ୍ରା ପାବନ କରନ୍ତି। ମା ମୋର ସମସ୍ତ ଶ୍ରୀର ଅଧିକାରିଣୀ ଜାଣ। ସୌନ୍ଦର୍ଯ୍ୟ, ବିଭବ, ପ୍ରତିଷ୍ଠା, କ୍ଷମତା, ଆନନ୍ଦ, ଐଶ୍ୱର୍ଯ୍ୟ ଦଶ ଗୁଣ ବିଧିରେ ସେ ପରିପୂର୍ଣ୍ଣ, କହେ ପୁରାତନ ବିଷ୍ଣୁ ପୁରାଣ। ଦୁଇଟି ହସ୍ତି ବାରିକୁମ୍ଭ ନେଇ ସେ ବାରି କୁମ୍ଭରେ, ଦୁଇଟି ହସ୍ତି ବାରିକୁମ୍ଭ ନେଇ ସେ ବାରି କୁମ୍ଭରେ କ୍ଷୀର ଜଳ ନେଇ ମାଙ୍କୁ ସ୍ନାନ କରାନ୍ତି। ମା ଗଜଲକ୍ଷ୍ମୀ କୁଆଁର ପୂର୍ଣ୍ଣମୀରେ ପୂଜା ପାଆନ୍ତି। କୋଜାଗରୀ ବ୍ରତ ଅଟେ ପୁଣି ଏକ ନାମ, ମା ଅନ୍ନପୂର୍ଣ୍ଣା ମର୍ତ୍ତ୍ୟମଣ୍ଡଳରେ ପୁଣି ଭ୍ରମଣ କରନ୍ତି ଜାଣ। ରାତିରେ କେହି ଉଜାଗର ରହି ଦୀପ ଜାଳୁଥାଏ, ପୂଜା ଅର୍ଚ୍ଚନା କରଇ ମା ଗଜଲକ୍ଷ୍ମୀ ଆଶିଷର କୃପା ବୃଷ୍ଟି କରନ୍ତି। ଦୟାମୟୀ ମା ମୋର ଘେନ ମୋ ପ୍ରଣତି, ଦୟାମୟୀ ମା ମୋର ଘେନ ମୋ ପ୍ରଣତି। ରହୁଛି, ନମସ୍କାର।